ଆସ ବିଭିନ୍ନ ପ୍ରକାରର ଜ୍ୟାମିତିକ ଆକୃତି ଗୁଡ଼ିକୁ ଚିହ୍ନଟ କରିବା। ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଯେପରି ବୃତ୍ତ, ରେଖାଖଣ୍ଡ, ରଶ୍ମି, କୋଣ, ସରଳ ରେଖା, ଆୟତଘନ, ତ୍ରିଭୁଜ, ସମଘନ, ଆୟତଚିତ୍ର, ସିଲିଣ୍ଡର ଓ ବର୍ଗଚିତ୍ର ଆଦି ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଗୁଡ଼ିକୁ ଚିହ୍ନିବା। ଏବେ ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଗୁଡ଼ିକୁ ଚିହ୍ନିଛ। ଆସ ଏବେ ଆମେ ଗୋଟି ଗୋଟି କରି ଜାଣିବା। ତୁମେ ତ ସର ଦେଖିଛ। ସର ପରି ଦେଖାଇଥିବା ଆକୃତି ହେଉଛି ରଶ୍ମି। ଉଭୟ ପଟେ ତୀର ଚିହ୍ନ ଥିବା ତୁମେ ଦେଖୁଥିବା ଆକୃତି ହେଉଛି ସରଳ ରେଖା। ସିଧାଗାର ଥିବ, କୌଣସି ତୀର ଚିହ୍ନ ନଥିବ, ତାହା ହେଉଛି ଏ ରେଖାଖଣ୍ଡ। ଚିତ୍ରଟି ହେଉଛି କୋନ୍ର ଚିତ୍ର। ନଟୁ ତୁମେ ଦେଖିଛ, ନଟୁ ବୋଲି ହେଉଛି କୋନ୍। ଇଏ ହେଉଛି ସିଲିଣ୍ଡରର ଚିତ୍ର, ତୁମେ ଦେଖୁଛ ସିଲିଣ୍ଡର। ବର୍ଗଚିତ୍ରର ଚିତ୍ର, ବର୍ଗଚିତ୍ର। ଆୟତ ଚିତ୍ର, ଲାଲ ରଙ୍ଗର ଚିତ୍ର ହେଉଛି ଆୟତ ରଙ୍ଗ, ଆୟତ ଚିତ୍ର। ପିଲାମାନେ, ତୁମେ ଇଟା ଦେଖିଛ, ଯାହାକୁ ଆମେ ଘର କାମରେ ବ୍ୟବହାର କରୁ, ଇଟା ହେଉଛି ଆୟତ ଘନ ବସ୍ତୁ। ତୁମେ ଲୁଡୁ ଖେଲୁଥ ପିଲାମାନେ, ଲୁଡୁ ହେଉଛି ସମଘନ ଆକୃତିର ବସ୍ତୁ। ବୃତ୍ତ, ବଲ୍ ଦେଖିଛ, ବଲ୍ ହେଉଛି ବୃତ୍ତ। ଇଏ ହେଉଛି ବୃତ୍ତର ଚିତ୍ର। ଏ ହେଉଛି ତ୍ରିଭୁଜର ଚିତ୍ର।